ନିଆଁ ଲାଗି ଜଳିଗଲା ଦୋକାନ ଗୃହ। ନବରଙ୍ଗପୁର ଜିଲ୍ଲା କଡ଼ିଙ୍ଗା ଥାନା ଅନ୍ତର୍ଗତ ରାବଣଗୁଡ଼ା ଗ୍ରାମରେ ଗୁରୁବାର ବିଦ୍ୟୁତ ସର୍ଟସର୍କିଟ ହୋଇ ଏକ ଦୋକାନ ଗୃହ ସମ୍ପୂର୍ଣ୍ଣ ନିଆଁ ଲାଗି ଜଳିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରାବଣଗୁଡ଼ା ଗ୍ରାମ ଗଙ୍ଗାଧର ଭତ୍ରା ଏକ ଦୋକାନ ଧାର କରଜ କରି ନିଜ ପରିବାର ସହ ରହୁଥିଲେ। ଗୁରୁବାର ଦିନ 2 ଘଣ୍ଟା ସମୟରେ କୌଣସି କାରଣରୁ ବିଦ୍ୟୁତ ସର୍ଟସର୍କିଟ ହୋଇ ନିଆଁ ଲାଗି ଦୋକାନ ଗୃହ ସମ୍ପୂର୍ଣ୍ଣ ଜଳିଯାଇଛି। ଏନେଇ କୋଷାଗୁମୁଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ଗାଡ଼ି ଆସିବା ପୂର୍ବରୁ ଦୋକାନ ଗୃହଟି ସମ୍ପୂର୍ଣ୍ଣ ନିଆଁରେ ଭସ୍ମ ହୋଇଯାଇଛି। ଦୋକାନରେ 30,000 ନଗଦ ଟଙ୍କା ସହ ଦୋକାନର ସବୁ ସାମଗ୍ରୀ ନିଆଁରେ ପଡ଼ି ଯାଇଥିବା ଜଣାପଡ଼ିଛି। ଏବେ କିଭଳି ଦୋକାନ ପାଇଁ ଆଣିଥିବା ଋଣ ସୁଝି କିପରି ପରିବାରର ପ୍ରତିପୋଷଣ କରିବ, ସେ ନେଇ ତାଙ୍କ ପରିବାର ଚିନ୍ତାରେ ଅଛନ୍ତି। ଏଣୁ ସ୍ଥାନୀୟ ପ୍ରଶାସନ ଏହାର କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।